Who says you need to make a noise about everything you do? Who says every journey needs to have a destination? Maybe you just want to get good at navigating. Some things should be done because doing them feels so great. Suzuki Burgman Street EX, the special one, now more special than ever.
କୋରାପୁଟ ଗସ୍ତରେ ପୋଲିସ ଡିଜି ୱାଇ ବି ଖୁରାନିଆ। ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଦିନିକିଆ କୋରାପୁଟ ଗସ୍ତରେ ଆସି ପୁଲିସ ବିଭାଗର ବିଭିନ୍ନ କାର୍ଯ୍ୟର ତଦାରଖ କରିଛନ୍ତି। କୋରାପୁଟ ବିଏସ୍ଏଫ୍ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ପ୍ରଥମେ ସେ ବିଏସ୍ଏଫ୍ କ୍ୟାମ୍ପକୁ ଯାଇ ସେଠାରେ ଆଲୋଚନା କରିଥିଲେ। ପରେ ଏସ୍ଓଜି ତାଲିମ କେନ୍ଦ୍ରରେ ଡିଭିଏଫ୍ କ୍ୟାମ୍ପକୁ ବି ପରିଦର୍ଶନରେ ଯାଇଥିଲେ। ପରେ ଜିଲ୍ଲା ପୁଲିସ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାର ବରିଷ୍ଠ ପୁଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ସହ ମାଓ ଦମନ ଉପରେ ଗୁରୁତ୍ୱାରୋପ କରିଥିଲେ ଓ ପୁଲିସକୁ ଅଧିକ କ୍ରିୟାଶୀଳ କରାଯିବା ସହ ଗଞ୍ଜେଇ ଚାଷ ସମ୍ପୂର୍ଣ୍ଣ ନିପାତ କରିବାକୁ ପୁଲିସ ବଦ୍ଧପରିକର ବୋଲି କହିଥିଲେ। ଓଡ଼ିଶାରେ ଗଞ୍ଜେଇ ଚାଷ ନଥିଲା। ମାଓବାଦୀଙ୍କ ପୃଷ୍ଠପୋଷକତାରେ କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାର ଅପହଞ୍ଚ ଇଲାକାରେ ଗଞ୍ଜେଇ ଚାଷ କରାଯାଇଥିଲା। ତେବେ ପୁଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ଫଳରେ ମାଓବାଦୀଙ୍କ ବିନାଶ ଘଟିଥିବା ଯୋଗୁଁ ସେମାନଙ୍କ ସହିତ ରାଜ୍ୟରେ ପ୍ରବେଶ କରିଥିବା ଗଞ୍ଜେଇ ମଧ୍ୟ ତାର ସତ୍ତା ହରାଇବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପୁଲିସ ଥାନାଗୁଡ଼ିକରେ ଥିବା ସମସ୍ୟାଗୁଡ଼ିକୁ ସମାଧାନ କରି ସେଗୁଡ଼ିକୁ ଜନକଲ୍ୟାଣ ତଥା ଜନତାଙ୍କ ସୁରକ୍ଷା ଦିଗରେ ପ୍ରେରିତ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିବା ଶ୍ରୀ ଖୁରାନିଆ ଜଣାଇଛନ୍ତି। ତାଙ୍କର ଏହି ଗସ୍ତ ସମୟରେ ବରିଷ୍ଠ ପୁଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଗଲାକାଲିରୁ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଗସ୍ତରେ ଅଛି। ସେ ସମୟରେ ଦୁଇଟା ଜିଲ୍ଲାର ଆମର ଯୋଉ ପୁଲିସ ପ୍ରଶାସନ ରହିଛି, ସେ ପ୍ରଶାସନଟା କେମିତି କାମ କରୁଛି, ଆମର ଯୋଉ ଆଣ୍ଟି ନକ୍ସଲ ଅପରେସନ ଅଛି ସେଟା କେମିତି ସଂୟୋଜିତ କରାଯାଇଛି, ସେମାନଙ୍କର ସୁବିଧା ଅସୁବିଧା ବିଷୟରେ ବୁଝା ହଉଛି। ପୁଲିସ ଷ୍ଟେସନରୁ ଆରମ୍ଭ କରିକି ସବ୍ ଡିଭିଜନ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ସବୁ ସ୍ତରର ଅଧିକାରୀ और कर्मचारी संग କଥାବାର୍ତ୍ତା ହଉଛି और कौन कौन ଏ ଦୁଇଟା ଜିଲ୍ଲାର ଚ୍ୟାଲେଞ୍ଜେସ୍ ରହିଛି ସେ ବିଷୟରେ ତଥ୍ୟ ସଂଗ୍ରହ କରାଯାଉଛି और ସେ ଚ୍ୟାଲେଞ୍ଜକୁ ଆମେ କେମିତି ଦୂର କରିପାରିବୁ ସେ ବିଷୟରେ ଚିନ୍ତା କରାଯାଉଛି। ୟା ସାଙ୍ଗରେ ଆମର ଯୋଉ ଆର୍ମ ପୋଲିସ ବାଟାଲିୟନ୍ସ କୋରାପୁଟରେ और ମାଲକାନଗିରିରେ ରହିଛି, ଏସ୍ଓଜିର ଯୋଉ ଟ୍ରେନିଂ ହବ ରହିଛି ସେଟା ବି ମୁଁ ପରିଦର୍ଶନ କରିଛି और ସେମାନଙ୍କର ବି ବିଭିନ୍ନ ଅସୁବିଧା ବିଷୟରେ ଜାନକାରୀ ହାସିଲ କରିଛି और ଆସନ୍ତା ଦିନ ମାନଙ୍କର ସେ ଅସୁବିଧା କେମିତି ଦୂର ହୋଇପାରିବ ସେ ବିଷୟରେ ଚିନ୍ତା କରାଯାଉଛି। ଦୁଇଟା ଜିଲ୍ଲାର କ୍ରାଇମ ବିଷୟରେ ବି ଆଲୋଚନା ହେଇଛି। କ୍ରାଇମ କ୍ଷେତ୍ରରେ ସେମାନଙ୍କର କୋଉ ଚ୍ୟାଲେଞ୍ଜେସ୍ ରହିଛି, କୋଉ ଟାଇପର କ୍ରାଇମ ବିଭିନ୍ନ ଥାନା ଅଣ୍ଡରରେ ହେଉଛି ସେ ବିଷୟରେ ଆଲୋଚନା କରାଯାଇଛି। ଥାନାରେ ଯୋଉ ମାନବ ସମ୍ବଳ ଉପଲବ୍ଧ ଅଛି ସେ ବିଷୟରେ ଜାନକାରୀ ନେଇଛି। ଯୋଉ ଜାଗାରେ ଅଭାବ ଦେଖାଯାଉଛି ସେ ଅଭାବକୁ କେମିତି ଦୂର କରାଯିବ ସେ ବିଷୟରେ ଚିନ୍ତା କରାଯାଇଛି। ଯୋଉ ସମୟରେ ଆମେ ପୁଲିସ କାର୍ଯ୍ୟର ସମୀକ୍ଷା କରୁଛୁ ସେଥିରେ ମୋବିଲିଟିଟା ଗୋଟେ ବଡ଼ କ୍ଷେତ୍ର। ଆଜିକାଲି ଆମ ସମସ୍ତର ଜନସାଧାରଣ ତରଫରୁ ଆଶା और ଅପେକ୍ଷା ରହୁଛି କି ଯୋଉ ସମୟରେ ସେମାନେ ଥାନା ଫାଣ୍ଡିରେ କିଛି ରିପୋର୍ଟ ଦଉଛନ୍ତି, ପୋଲିସ ତରଫରୁ ତ୍ୱରିତ ଆକ୍ସନ ହେବା କଥା। ସେଥିରେ ପୋଲିସର ମୋବିଲିଟି ଯୋଉ ଅଛି, ଯୋଉ ଥାନାରେ ଆମର ଗାଡି ରହିବା କଥା, ସେଟା ଆଜିର ତାରିଖରେ କୋଉ ଅବସ୍ଥା ଅଛି, ତାକୁ ଆମେ କେମିତି ସୁଦୃଢ କରିପାରିବା, ପୋଲିସକୁ କେମିତି ଗତିଶୀଳ କରିପାରିବା ସେ ବିଷୟରେ ବି ବିଚାର କରାଯାଇଛି। ମୁଁ ଆଶା କରେ ଏଇ ବର୍ଷର ଫାଇନାନ୍ସିଆଲ ଇୟର ଯୋଉ ସମୟରେ ଆମେ କଥା ହଉଛୁ, 31 ମାର୍ଚ୍ଚ ଭିତରେ ପୋଲିସ ପ୍ରଶାସନର, ପର୍ଟିକୁଲାରଲି ପୋଲିସ ଷ୍ଟେସନର ଯୋଉ ଗତିଶୀଳତାର ଅଭାବ କେତେ ଜାଗାରେ ଦେଖାଯାଉଛି ସେଟା ଆମେ ଦୂର କରିବାକୁ ଚେଷ୍ଟା କରିବୁ और ବହୁତ ପରିମାଣରେ ସେଟାକୁ ଆମେ ଦୂର କରିପାରିବୁ, ଏଟା ଆମର ଚେଷ୍ଟା ଅଛି। ତା ଛାଡ଼ିକେ ଡିଜିପି ହିସାବରେ ମୋର ଦୁଇଟା ଜିଲ୍ଲାକୁ କୋନ ଗାଇଡେନ୍ସ ଅଛି, କौन କौन ଆମର ପ୍ରାୟୋରିଟି ରହିବା କଥା ସେ ବିଷୟରେ ବି ଆମେ ଆଲୋଚନା ହେଇଛୁ, ସେ ଗାଇଡେନ୍ସଟା ବି ଦିଆଯାଇଛି और ଆସନ୍ତା ଦିନ ମାନଙ୍କର ଆମେ ସେଟାକୁ ଷ୍ଟେଟ ପୁଲିସ ହେଡକ୍ୱାର୍ଟରରୁ ଫଲୋ କରିବୁ। ଯେମିତି ଯୋଉ ଯୋଉ ଗାଇଡେନ୍ସ ଦିଆଯାଇଛି ତା ଉପରେ ଜିଲ୍ଲା ପୁଲିସ ତରଫରୁ କୋନ କାର୍ଯ୍ୟ କରାଯାଉଛି, ସେଥିରେ କୋନ ଆଚିଭମେଣ୍ଟ କରାଯାଉଛି, ତା ଉପରେ ଆମେ ନଜର ରଖିବୁ।
ସେ ଆହ୍ୱାନକୁ ଓଡ଼ିଶା ପୋଲିସ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିଛି। और ଆମର ଯୋ ଏ ବିଷୟରେ ଯୋ ଆମର କାର୍ଯ୍ୟପ୍ରଣାଳୀ ରହିଛି, ଯୋ ସମ୍ବଳ ରହିଛି, SOG, SIW ରହିଛି, CAPF ଆମ ପାଖରେ ଯୋ ମୌଜୁଦ ରହିଛି, ସେ ସମସ୍ତକୁ ସେମାନେ ଆଗରୁ ବି କାର୍ଯ୍ୟଶୀଳ ଥିଲେ। ଆଗରୁ ବି ଓଡ଼ିଶା ପୋଲିସ ବହୁତ ପରିମାଣରେ ସେଥିରେ ସଫଳତା ହାସିଲ କରିଛି और ସେ ସଫଳତାକୁ और ଆଗକୁ ନେବା ପାଇଁ ଆମେ ଏବେ ଚେଷ୍ଟିତ ଅଛୁ, ଯେମିତି ଆମେ ମାର୍ଚ୍ଚ 2026 ଭିତରେ ଯୋଉ ନକ୍ସଲବାଦୀ ବିନାଶ ରହିଛି ତାକୁ ସମାପ୍ତ କରିବାରେ ଆମେ ଚେଷ୍ଟିତ ଅଛୁ।
जैसे मेरे पापा की स्माइल है, वैसे ही उनका स्टाइल है। दोनों ही अमेजिंग। फिर चाहे वो मुझे घुमाना हो या मेरा मन बहलाना, सब एक गजब स्टाइल में करते हैं मेरे पापा। उनके बाइक की भी गजब की स्टाइल है।